Hello friends, welcome to Paramita Creativity and Passion YouTube channel. ପିଲାମାନେ, ଆଜି ମୁଁ ତୁମକୁ କେତେକ ମଜାଦାର ପ୍ରଶ୍ନ ପଚାରିବି ଆଉ ତାର ଉତ୍ତର ତୁମେ କହିବ। କହିଲ, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ଏ କଥାଟି କାହାକୁ ବୁଝାଉଛି ଟିକେ ଭାବିଲ। ତାରା। ଲମ୍ବା ସାପଟେ ଶୋଇଥାଏ, ଯାହା ଦେଲେ ତାହା ଖାଉଥାଏ। କହିଲ ସେ କିଏ? ସେ ହେଉଛି ଢିଙ୍କି। ଏମିତି ସବୁ ମଜାଦାର ପ୍ରଶ୍ନ ତୁମେ ପୂର୍ବରୁ ହୁଏତ ଶୁଣିଥିବ। ଏସବୁକୁ ପହେଲି କୁହାଯାଏ। ଏମିତି କେତେକ ଇଂରାଜୀ ପହେଲି, ଯାହାକୁ ଆମେ ଇଂରାଜୀରେ ରିଡଲ୍ ବୋଲି କହୁ, ଏବେ ଆମେ ଜାଣିବା। Who has eyes but can't C? କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନାହିଁ? ନିଡଲ୍ ଅର୍ଥାତ୍ ଛୁଞ୍ଚି। Fire up, fire down, inside sleeps a man whose face is black and brown. Matchstick, ଦିଆସିଲି କାଠି। I am kicked right and left, air is my only food. Tell who I am if you are good. Ball. ସାଧାରଣତଃ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ବହୁତ ଭଲ ରିଡଲ୍ ଜାଣିଥାନ୍ତି ଆଉ କେତେକ ସାନ୍ତାଳ ଲୋକ ଭଲ ରିଡଲ୍ ମଧ୍ୟ ବନାଇ ପାରନ୍ତି। ଏହି ଭିଡ଼ିଓରେ ଆମେ ଜଣେ ସାନ୍ତାଳ ରିଡଲ୍ ମାଷ୍ଟରଙ୍କ ବିଷୟରେ ପଢ଼ିବା, ଯାହାର ନାମ ହେଉଛି ଦ Riddle Master. Every evening, children sit round Budhu Hadam to listen to his stories. There is no one in the village who can tell stories like Budhu Hadam. ସବୁଦିନ ସନ୍ଧ୍ୟାରେ ବୁଧୁ ହାଦମଙ୍କ ଚାରିପଟେ ପିଲାମାନେ ଗପ ଶୁଣିବା ପାଇଁ ବସି ପଡ଼ନ୍ତି। ଆଉ ଗ୍ରାମରେ ବୁଧୁ ହାଦମଙ୍କ ପରି ଏମିତି କେହି ନଥିଲେ ଯିଏକି ଏତେ ସୁନ୍ଦର ଗପ ସବୁ କହିପାରିବେ। He can tell you about the thieves and the widow's son, seven brothers and one sister. He can also tell you the story of the wicked jackal. There is no end to his stories. Budhu Hadam ବହୁତ ସୁନ୍ଦର ସୁନ୍ଦର ଆଉ ମଜାଦାର ଗପ ପିଲାମାନଙ୍କୁ କହିପାରନ୍ତି। ସେ କହିପାରନ୍ତି The Thieves and the Widow's Son ଆଉ Seven Brothers and One Sister ଆଉ ୱିକେଡ୍ ଜାକେଲ୍, ଏସବୁ ଷ୍ଟୋରି ସେ ପିଲାମାନଙ୍କୁ କହିପାରନ୍ତି। ବୁଧୁ ହାଦମଙ୍କର ଗପର କୌଣସି ଶେଷ ନଥାଏ। He is also very good at riddles and his stories are also full of riddles. Budhu Hadam riddle ବା ପହେଲି କହିବାରେ ବହୁତ ଧୁରନ୍ଧର ଥିଲେ ଏବଂ ତାଙ୍କ ଗପ ଗୁଡ଼ିକ ମଧ୍ୟ ରିଡଲ୍ସ ପରିପୂର୍ଣ୍ଣ ଥିଲା। ଅର୍ଥାତ୍ ତାଙ୍କ ଗପରେ କେବଳ ରିଡଲ୍ ଆଉ ରିଡଲ୍ ଭରା ଥିଲା। There is no riddle which he cannot solve, so everyone calls him the riddle master. ଆଉ ଏମିତି କିଛି ରିଡଲ୍ ବା ପହେଲି ନଥିଲା ଯାହାକୁ ବୁଧୁ ହାଦମ ସଲ୍ଭ କରିପାରୁନଥିଲେ ବା ଏମିତି କିଛି ରିଡଲ୍ ନଥିଲା ଯାହାର ଉତ୍ତର ବୁଧୁ ହାଦମ କହିପାରୁନଥିଲେ। ତେଣୁ ସମସ୍ତେ ତାଙ୍କୁ ରିଡଲ୍ ମାଷ୍ଟର ବୋଲି ଡାକୁଥିଲେ। People need him more during marriages. The bridegroom's party has to pay a goat or a pig if they fail to answer the riddle of the bride's party. ସାଧାରଣତଃ ଲୋକମାନେ ଅଧିକ ସଂଖ୍ୟାରେ ବୁଧୁ ହାଦମକୁ ଆବଶ୍ୟକ କରୁଥିଲେ ବିବାହ ସମୟରେ, କାରଣ ବରପକ୍ଷ ଯଦି କନ୍ୟା ପକ୍ଷର ଗୋଟିଏ ରିଡଲ୍କୁ ସମାଧାନ କରିପାରୁନଥିଲେ ବା ତାର ଉତ୍ତର ଦେଇପାରୁନଥିଲେ, ତେବେ ବରପକ୍ଷଙ୍କୁ ଗୋଟେ ଛେଳି ବା ଘୁଷୁଡ଼ି କନ୍ୟା ପକ୍ଷଙ୍କୁ ଦେବାକୁ ପଡ଼ୁଥିଲା। If Budhu Hadam is with them, the bridegroom's people are safe. They need not pay the fine. ଆଉ ଯଦି ବୁଧୁ ହାଦମ ବରପକ୍ଷଙ୍କ ସପକ୍ଷରେ ରହୁଥିଲେ, ତେବେ ସେମାନେ ରିଡଲ୍ କହିବାରେ ସଫଳ ହେଉଥିଲେ ଏବଂ ସେମାନଙ୍କୁ କନ୍ୟା ପକ୍ଷଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ୁନଥିଲା। Budhu Hadam's talk is also full of riddles. ବୁଧୁ ହାଦମଙ୍କର କଥାବାର୍ତ୍ତା ମଧ୍ୟ ରିଡଲ୍ ପରିପୂର୍ଣ୍ଣ ଥିଲା। During hunting, he will never call a leopard a leopard. If you call a leopard by name, he says he will know and kill you. So he calls it a wild cat or a hornless bullock. Budhu Hadam ଶିକାର ସମୟରେ ସେ କେବେ ହେଲେ ଗୋଟେ ଲେଓପାର୍ଡ ବା ଚିତାବାଘକୁ ଚିତାବାଘ ବୋଲି କହୁନଥିଲେ। ଆମେ ସାଧାରଣତଃ ଚିତାବାଘକୁ ଚିତାବାଘ ବୋଲି କହିଥାଉ, କିନ୍ତୁ ବୁଧୁ ହାଦମ କହନ୍ତି,
ଯଦି ତୁମେ ଚିତାବାଘକୁ ତା ନାମରେ ଡାକିବ, ତେବେ ସେ ଜାଣିପାରିବ ଆଉ ତୁମକୁ ମାରିଦେବ।
ତେଣୁ ସେ ଲିଓପାର୍ଡ ବା ଚିତାବାଘକୁ ୱାଇଲ୍ଡ କ୍ୟାଟ୍ ଅର୍ଥାତ୍ ବଣୁଆ ବିଲେଇ ବା ହର୍ନଲେସ୍ ବୁଲକ୍ ଅର୍ଥାତ୍ ଶିଙ୍ଗ ନଥିବା ଷଣ୍ଢ ବୋଲି ଡାକନ୍ତି। Similarly, he calls a bear A hairy caterpillar. ସେହିପରି ସେ ଗୋଟେ ଭାଲୁକୁ
ହେୟାରୀ କ୍ୟାଟରପିଲାର ଅର୍ଥାତ୍ ଲୋମଶ ସଁବାଳୁଆ ବୋଲି ଡାକନ୍ତି।
He does not want to hurt anyone. ଆଉ ବୁଧୁ ହାଦମ କେବେ ହେଲେ କାହା ମନରେ କୌଣସି ଆଘାତ ଦେବାକୁ ଚାହାନ୍ତି ନାହିଁ। When he finds someone losing his teeth, he will say, "Your white stones are falling." When someone is dead, he says he has gone to herd the alligator. ଯେତେବେଳେ କାହାର ଦାନ୍ତ ହଲିକରି ପଡ଼ିଯାଉଥିବାର ସେ ଦେଖନ୍ତି, ତେବେ ସେ କହନ୍ତି, ତୁମର ଧଳା ପଥର ଗୁଡ଼ିକ ପଡ଼ିଯାଉଛି। ଆଉ ଯେତେବେଳେ ଜଣେ ମରିଯାଆନ୍ତି, ସେ କହନ୍ତି,
ସେ କୁମ୍ଭୀରକୁ ପୋଷା ମନେଇବା ପାଇଁ ବା କୁମ୍ଭୀରକୁ ପାଳିବା ପାଇଁ ଯାଇଛନ୍ତି। ପିଲାମାନେ, ଦେଖିଲ ତ ବୁଧୁ ହାଦମଙ୍କର କଥା କେତେ ମଜାଦାର ଥିଲା। ଏହାପରେ ଆଗକୁ କ'ଣ ସବୁ ହୋଇଛି, ଆମେ ଦ ରିଡଲ୍ ମାଷ୍ଟର SGP 2ରେ ଜାଣିବା। ବର୍ତ୍ତମାନ ଆମେ SGP 1ରେ ଥିବା କେତେକ ୱାର୍ଡ଼ ମିନିଂ ଜାଣିବା। ରିଡଲ୍ ପହେଲି, ଲିସନ୍ ଶୁଣିବା, ୱିଡୋ ବିଧବା, ୱିକେଡ୍ ଦୁଷ୍ଟ, ସଲ୍ଭ ସମାଧାନ, ଗ୍ରୁମ୍ ବର, ବ୍ରାଇଡ୍ ବଧୂ, ପାର୍ଟି ପକ୍ଷ, ସେଫ୍ ନିରାପଦ, ଫାଇନ୍ ଜରିମାନା, ଲିଓପାର୍ଡ ଚିତାବାଘ, ୱାଇଲ୍ଡ ହିଂସ୍ର ବା ବଣୁଆ, ହର୍ନଲେସ୍ ଶିଙ୍ଗବିହୀନ, ବୁଲକ୍ ବଳଦ ବା ଷଣ୍ଢ, ହେୟାରୀ ଲୋମଶ, କ୍ୟାଟରପିଲର ସଁବାଳୁଆ, ହଣ୍ଟ ଶିକାର କରିବା, ହର୍ଟ ଆଘାତ ଦେବା ବା କଷ୍ଟ ଦେବା, ଫଲ୍ ପଡ଼ିଯିବା, ଡେଡ୍ ମୃତ, ଆଲିଗେଟର କୁମ୍ଭୀରର ଏକ ପ୍ରଜାତି, ଯାହାକୁ ଆମେ ସାଧାରଣତଃ ଘଡ଼ିଆଳ କୁମ୍ଭୀର ବୋଲି କହିଥାଉ। ବର୍ତ୍ତମାନ ଆମେ ଦ ରିଡଲ୍ ମାଷ୍ଟର ଲେସନ୍ର SGP 1 comprehension question answers ଗୁଡ଼ିକ ଡିସ୍କସନ୍ କରିବା। Question number 1. What are these paragraphs about? ଏହି ଅନୁଚ୍ଛେଦ ଗୁଡ଼ିକ କେଉଁ ବିଷୟରେ ଅଟେ? These paragraphs are about the stories and riddles of Budhu Hadam. ଏହି ଅନୁଚ୍ଛେଦ ଗୁଡ଼ିକ ବୁଧୁ ହାଦମଙ୍କର ଗପ ଏବଂ ପହେଲି ବିଷୟରେ ଅଟେ। Question number 2. Name two stories that Budhu Hadam usually tells his listeners. ସବୁବେଳେ ପ୍ରାୟତଃ ବୁଧୁ ହାଦମ ତାର ଶ୍ରୋତାମାନଙ୍କୁ କହୁଥିବା ଦୁଇଟି ଗପର ନାମ କୁହ। The two stories that Budhu Hadam usually tells his listeners are The Thieves and the Widow's Son and Seven Brothers and One Sister. ପ୍ରାୟତଃ ସବୁବେଳେ ବୁଧୁ ହାଦମ ତାର ଶ୍ରୋତାମାନଙ୍କୁ କହୁଥିବା ଦୁଇଟି ଗପର ନାମ ହେଉଛି The Thieves and the Widow's Son and Seven Brothers and One Sister. Question number 3. Why do people call him Riddle Master? ଲୋକମାନେ ତାଙ୍କୁ କ'ଣ ପାଇଁ ରିଡଲ୍ ମାଷ୍ଟର ବୋଲି ଡାକନ୍ତି? Budhu Hadam's talk and stories are full of riddles. There is no riddle which he cannot solve. So people call him Riddle Master. ବୁଧୁ ହାଦମଙ୍କର କଥା ଓ ଗପ ସବୁଥିରେ ପହେଲି ଭରି ରହିଥାଏ। ଏମିତି କିଛି ପହେଲି ନାହିଁ ଯାହାକୁ ବୁଧୁ ହାଦମ ସମାଧାନ କରିପାରିବେ ନାହିଁ। ତେଣୁ ଲୋକମାନେ ତାଙ୍କୁ ରିଡଲ୍ ମାଷ୍ଟର ବୋଲି ଡାକନ୍ତି। Question number 4. If a bridegroom's party fails to answer a riddle, what do they pay? ଯଦି ଗୋଟିଏ ବରପକ୍ଷ କୌଣସି ପହେଲି ସମାଧାନ କରିବାରେ ଅସଫଳ ହୁଅନ୍ତି, ତେବେ ତାଙ୍କୁ କ'ଣ ଜରିମାନା ଦେବାକୁ ପଡ଼େ? If a bridegroom's party fails to solve a riddle, it has to pay a goat or a pig. ଯଦି ଗୋଟିଏ ବରପକ୍ଷ କୌଣସି ପହେଲି ସମାଧାନ କରିବାରେ ଅସଫଳ ହୁଅନ୍ତି, ତେବେ ତାଙ୍କୁ ଗୋଟିଏ ଛେଳି ବା ଘୁଷୁରୀ ଜରିମାନା ଦେବାକୁ ପଡ଼େ। Question number 5. Why do people need Budhu Hadam during marriages? ବିବାହ ସମୟରେ ଲୋକମାନେ ବୁଧୁ ହାଦମକୁ କ'ଣ ପାଇଁ ଆବଶ୍ୟକ କରିଥାନ୍ତି? People need Budhu Hadam during marriages to solve the riddles set by the bride's party. କନ୍ୟା ପକ୍ଷର ପହେଲି ସମାଧାନ କରିବା ପାଇଁ ଲୋକମାନେ ବିବାହ ସମୟରେ ବୁଧୁ ହାଦମକୁ ଆବଶ୍ୟକ କରିଥାନ୍ତି। Question number 6. Why does not Budhu Hadam call a leopard a leopard? ବୁଧୁ ହାଦମ କ'ଣ ପାଇଁ ଗୋଟିଏ ଲିଓପାର୍ଡକୁ ଲିଓପାର୍ଡ ବୋଲି ଡାକନ୍ତି ନାହିଁ? According to Budhu Hadam, if someone calls a leopard by its name, it will know and kill him. So he does not call a leopard a leopard. ବୁଧୁ ହାଦମଙ୍କ ଅନୁସାରେ ଯଦି କେହି ଲିଓପାର୍ଡକୁ ଲିଓପାର୍ଡ ବୋଲି ଡାକନ୍ତି, ତେବେ ସେ ଜାଣିପାରିବ ଏବଂ ତାଙ୍କୁ ମାରିଦେବ। ତେଣୁ ବୁଧୁ ହାଦମ ଲିଓପାର୍ଡକୁ ଲିଓପାର୍ଡ ବୋଲି ଡାକନ୍ତି ନାହିଁ। Question number 7. What does he call a leopard? ସେ ଗୋଟିଏ ଲିଓପାର୍ଡ ବା ଚିତାବାଘକୁ କ'ଣ ବୋଲି ଡାକନ୍ତି? He calls a leopard a wild cat or a hornless bullock. ସେ ଗୋଟିଏ ଲିଓପାର୍ଡକୁ ୱାଇଲ୍ଡ କ୍ୟାଟ୍ ବା ହର୍ନଲେସ୍ ବୁଲକ୍ ବୋଲି ଡାକନ୍ତି। Question number 8. What does he call a bear? ସେ ଗୋଟେ ଭାଲୁକୁ କ'ଣ ବୋଲି ଡାକନ୍ତି? He calls a bear a hairy caterpillar. ସେ ଗୋଟିଏ ଭାଲୁକୁ ହ୍ୟାରି କ୍ୟାଟରପିଲର ବୋଲି ଡାକନ୍ତି। Question number 9. Which line gives you the main idea of the second paragraph? କେଉଁ ଧାଡ଼ିଟି ତୁମକୁ ଦ୍ୱିତୀୟ ଅନୁଚ୍ଛେଦ ବିଷୟରେ ମୁଖ୍ୟ ଧାରଣା ଦିଏ? The first line, that is, "Budhu Hadam's talk is also full of riddles," gives us the main idea of the second paragraph. ପ୍ରଥମ ଧାଡ଼ି ଯାହାକି "Budhu Hadam's talk is also full of riddles" ଆମକୁ ଦ୍ୱିତୀୟ ଅନୁଚ୍ଛେଦ ବିଷୟରେ ମୁଖ୍ୟ ଧାରଣା ଦିଏ। Question number 10. What does he mean to say so? ସେ ଏପରି କହିବାର ଅର୍ଥ କ'ଣ? He means to say so because he does not want to hurt anyone. ସେ ଏପରି କହିବାର ଅର୍ଥ ହେଲା ସେ କାହାକୁ ଆଘାତ ଦେବାକୁ ଚାହାନ୍ତି ନାହିଁ। Question number 11. What does he say when someone is dead? ଯେତେବେଳେ ଜଣେ ମୃତ ହୋଇଯାଆନ୍ତି, ସେ କ'ଣ କହନ୍ତି? When someone is dead, he says he has gone to herd the alligator. ଯେତେବେଳେ ଜଣେ ମୃତ ହୋଇଯାଆନ୍ତି, ସେ କହନ୍ତି ଯେ ସେ କୁମ୍ଭୀରକୁ ପୋଷା ମନେଇବାକୁ ବା ପାଳିବାକୁ ଯାଇଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହୋଇପାରିବ। ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ପ୍ରଥମ କରି ପାରମିତା Creativity and Passion YouTube channel visit କରିଥିଲେ ଚ୍ୟାନେଲ୍ ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Love you all. Thank you.